ମୋହନ କହିଲେ, ହଁ ସାର୍, ଏଠି ଏମିତି କେସ୍ ବହୁତ ହେଉଛି। ରଘୁବୀର ସାର୍ଙ୍କ ପୁଅ ସେ ରାସ୍ତାରେ ଆକ୍ସିଡେଣ୍ଟରେ ମରିଗଲା ପରେ ତାଙ୍କ ସ୍ତ୍ରୀ ପାଗେଳି ହେଇ ସେ ରାସ୍ତାରେ ସବୁ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଟେକାପଥର ମାରୁଥିଲେ। ଦିନେ ଗାଡ଼ି ଆଗକୁ ଆସି ସେ ବି ଚାଲିଗଲେ। ହେଲେ ତାଙ୍କ ଆତ୍ମା ଛାଇ ହେଇ ଜଗିଛି, ଆଉ ବଡ଼ ଗାଡ଼ି ଦେଖିଲେ ସେମାନଙ୍କୁ ଗୋଟା ଗିଳି ଦେଉଛି। ବିକ୍ରମ ପଚାରିଲେ, କାହିଁ, ମୋତେ ତ ଗିଳି ପାରିଲାନି? ମୋହନ କହିଲେ, ସାର୍, ଆପଣ ପା ଗାଁ ପିଲା, ସେଥିପାଇଁ। ବିକ୍ରମ କହିଲେ, ସେଟଅପ୍, ଚେୟାରମ୍ୟାନଙ୍କ ପୁଅ ତାହେଲେ କ'ଣ ସହରରୁ କିଣା ହେଇ ଆସିଥିଲା? ବାଇ ଦ we, ଏ ରଘୁବୀର ସାର୍ କିଏ? ମୋହନ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ସାର୍, ଆପଣ ରଘୁବୀର ସାର୍ଙ୍କୁ ଜାଣିନାହାନ୍ତି? ବିକ୍ରମ ଟିକିଏ କନଫ୍ୟୁଜ୍ ହେଲା ଭଳି ପଚାରିଲେ, ମାନେ ତାଙ୍କୁ କ'ଣ ସମସ୍ତେ ଜାଣନ୍ତି? ଏବେ ମୋହନ କହିଲେ, ହଁ ସାର୍, ତାଙ୍କୁ ଏଠି ସମସ୍ତେ ଜାଣନ୍ତି ଆଉ ମାନନ୍ତି ବି। ଭାରି ବଢ଼ିଆ ଲୋକ ଜଣେ, ମାଛିକୁ ମ ବୋଲି କୁହନ୍ତିନି। ଏଇ ଆମ ହାଇସ୍କୁଲରେ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି ସେ। ସାଇନ୍ସ ଆଉ ମ୍ୟାଥ୍ ପାଟିରେ ପାଟିରେ ବୁଝେଇଦେବେ ପା। ଏବେ ବିକ୍ରମ କହିଲେ, ତମେ ତାଙ୍କ ପାଖକୁ ଟ୍ୟୁସନ୍ ଯାଉଛ କି? ମୋହନ କହିଲେ, ନାଇଁ ମୋ ସାର୍, ମୋ ଭାଇଙ୍କ ପୁଅଟା ତାଙ୍କ ପାଖରେ ପଢ଼ୁଛି। କିନ୍ତୁ ସାର୍, ଭାବିଲେ ଭାରି ଦୁଃଖ ଲାଗେ। ଏଇ ବୟସରେ ପୁଅ ଆଉ ସ୍ତ୍ରୀ 2 ଜଣ ଯାକ ଚାଲିଗଲେ। ବିଚରା ରଘୁବୀର ସାର୍ ଏବେ ପୁରା ଏକା। ବିକ୍ରମ ଝରକା ପଟେ ବାହାରକୁ ଅନେଇ ପଚାରିଲେ, ଇଏ କେବେକା କେସ୍? ମୋହନ ଦେଖିଲେ ବିକ୍ରମଙ୍କ ନଜର ସେଇ କଳାକାର ଉପରେ ଅଛି। ତେଣୁ ସେ କହିଲେ, କାଲି ରାତିରେ ଚେୟାରମ୍ୟାନ୍ ସାର୍ଙ୍କ ପୁଅ ରାହୁଲ ଆଉ ତାଙ୍କ ଦୁଇ ସାଙ୍ଗ ମାନସ ଆଉ ନଗେନ ଗାଁରୁ ଫେରୁଥିଲେ। ବିକ୍ରମ ମୋହନକୁ ଅଟକେଇ କହିଲେ, ନା ନା, ମୁଁ ତୁମ ରଘୁବୀର ସାର୍ଙ୍କ ପୁଅ ମର୍ଡ଼ର କେସ୍ କଥା ପଚାରୁଛି। ଆଉ କ'ଣ କହିଲ ସେ ତିନି ଜଣଙ୍କ ନାଁ? ମୋହନ କହିଲେ, ସାର୍, ସେଟା ଆକ୍ସିଡେଣ୍ଟ ଥିଲା, ପାଖାପାଖି 4 ବର୍ଷ ତଳର ଘଟଣା। ଆଉ ଏଇ ବ୍ଲାକ୍ କାର୍ରେ ଯେଉଁ ତିନି ଜଣ ଥିଲେ ସେମାନେ ହେଲେ ରାହୁଲ, ମାନସ ଆଉ ନଗେନ। ନାଁ ତିନିଟା ଶୁଣି ବିକ୍ରମ ଟିକେ ଅନ୍ୟମନସ୍କ ହେଇଗଲେ ଆଉ କହିଲେ, 4 ବର୍ଷ ହେଲାଣି ସେ ଛାଇ ସମସ୍ତଙ୍କୁ ଗୋଟା ଗିଳି ଦେଉଛି, ହେଲେ ଏ କଥା ଏଯାଏଁ ମିଡ଼ିଆ ପାଖରେ ପହଞ୍ଚି ପାରିଲାନି କେମିତି? ମୋହନ କହିଲେ, ନ୍ୟୁଜ୍ବାଲା ବି ଆସିଥିଲେ ସାର୍, ରାତିରେ କ'ଣ ହେଉଛି ରେକର୍ଡ଼ କରିବାକୁ ଜଙ୍ଗଲରେ ରହିଲେ। ହେଲେ ସକାଳୁ ସେଠୁ ଖାଲି ତାଙ୍କ କ୍ୟାମେରା, ଫୋନ୍ ଆଉ ଲ୍ୟାପଟପ୍ ମିଳିଲା। ତେଣୁ ଡରିକି ଆଉ କେହି ବି ଏ ଘଟଣାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହିଁଲେନି। ଏବେ ବିକ୍ରମ କହିଲେ, ଇଣ୍ଟରେଷ୍ଟିଂ, ଏ କେସ୍କୁ ରିଓପନ୍ କରିବା। ମୋହନ କହିଲେ, ହେଲେ ସାର୍, ଚେୟାରମ୍ୟାନ୍ ସାର୍ଙ୍କ ପୁଅକୁ ନ ଖୋଜିଲେ ସେ ଆମ ଚାକିରି ଖାଇଦେବେ। ଏବେ ବିକ୍ରମ କହିଲେ, ସେ ଛାଇ ତ ଖାଇପାରିଲାନି, ତମ ଚେୟାରମ୍ୟାନ୍ ସାର୍ କ'ଣ ଖାଇବେ? ତମେ ବ୍ୟସ୍ତ ହୁଅନି, ସେ କଥା ମୁଁ ବୁଝିବି। ଏବେ ଚାଲ ରଘୁବୀର ସାର୍ଙ୍କ ପାଖକୁ ଯିବା। ବିକ୍ରମ ଆଉ ମୋହନ ରଘୁବୀରଙ୍କ ଘରକୁ ଗଲେ। ରଘୁବୀର ଘର ବାରଣ୍ଡାରେ ବସିଥିଲେ। ପୋଲିସ ଭ୍ୟାନ୍ ଦେଖି ହଠାତ୍ ପାଟି କରି ଉଠିଲେ, କୁଆଡ଼େ ଆସିଛ ଏବେ? ମୋ ପୁଅକୁ ମାରିଦେଲେ, ମୋ ସ୍ତ୍ରୀ ମରିଗଲା, ହତ୍ୟାକାରୀକୁ ତ ଧରିପାରିଲନି, ଏବେ କୁଆଡ଼େ ଆସିଛ? ଏତିକି କହି ରଘୁବୀର ଘର ଭିତରକୁ ଚାଲିଗଲେ। ବିକ୍ରମ ମୋହନକୁ ପଚାରିଲେ, ତମେ ପା କହୁଥିଲ ଇଏ ମାଛିକୁ ମ ବୋଲି କୁହନ୍ତିନି, ହେଲେ ଇଏ ତ ଆମକୁ ଛି ଛି କରୁଛନ୍ତି। ଆଉ ତାଙ୍କ ପୁଅ ପା ଆକ୍ସିଡେଣ୍ଟରେ ମରିଛି, ଇଏ କ'ଣ କହୁଛନ୍ତି କିଏ ମାରିଦେଲା ବୋଲି? ମୋହନ ତଳକୁ ମୁହଁ କରିଦେଲେ ଆଉ କହିଲେ,